ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାର କୋରେଇ ଓ ରସୁଲପୁର ବ୍ଲକରେ ଭୋଟ ଗ୍ରହଣ କାର୍ଯ୍ୟ ଶେଷ ହୋଇଛି। ଏହି ଦୁଇ ବ୍ଲକର ସାତଟି ଜିଲ୍ଲା ପରିଷଦ ଜୋନ୍, 57ଟି ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଲୋକେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଛି। ମୋଟ 873ଟି ବୁଥରେ ଏଥର ଭୋଟ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ ଯାଜପୁର ଜିଲ୍ଲାରେ ଶେଷ ହୋଇଥିବା ଚାରି ପର୍ଯ୍ୟାୟ ନିର୍ବାଚନରେ 32ଟି ଜିଲ୍ଲା ପରିଷଦ ଜୋନ୍ରୁ 28ଟି ବିଜେଡିକୁ ମିଳିଥିବା ବେଳେ ଚାରୋଟି ଜୋନ୍ ବିଜେପି ଖାତାକୁ ଯାଇଛି। ଠିକ୍ ସେହିପରି ବାଲାଟ ପେପର ଚିରିବା ଓ ଗଣ୍ଡଗୋଳ କାରଣରୁ ଯାଜପୁର ଜିଲ୍ଲାର ଦଶରଥପୁର ଓ ବିଞ୍ଝାରପୁର ବ୍ଲକର ସାତଟି ବୁଥ ସହ ବଡ଼ଚଣା ବ୍ଲକର ତିନୋଟି ବୁଥ ଏବଂ ବରୀ ବ୍ଲକର ତିନୋଟି ବୁଥରେ ଆଜି ସାନି ମତଦାନ କରାଯାଉଛି। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଏହି ମତଦାନ କରାଯିବ। ସମ୍ପୃକ୍ତ ବ୍ଲକର ବିଡିଓମାନେ ସାଧାରଣ ଭୋଟରକୁ ମାଇକ୍ ପ୍ରଚାର ଓ ଅନ୍ୟାନ୍ୟ ମାଧ୍ୟମରେ ସଚେତନ କରାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ବ୍ଲକର ବିଡିଓମାନେ ସାଧାରଣ ଭୋଟରଙ୍କୁ ମାଇକ୍ ପ୍ରଚାର ଓ ଅନ୍ୟାନ୍ୟ ମାଧ୍ୟମରେ ସଚେତନ କରାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଯାଜପୁରରୁ କ୍ୟାମେରାମ୍ୟାନ୍ ମଦନ ମୋହନଙ୍କ ସହ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।